ସରକାର ନ୍ୟାୟ ଦେବା ଦରକାର। ଯେଉଁ ଅସୁବିଧାଟି ହେଇଛି ବାଲେଶ୍ୱରରେ, ତାର ପ୍ରକୃତ ନ୍ୟାୟ ଦେବା ଦରକାର। ସରକାର ଆକ୍ସନ୍ ନେବା ଦରକାର ଆଉ ସରକାର ସେଇ ପାଇଁ ଉତ୍ତରଦାୟୀ। ମୁଁ ବି ସରକାରଙ୍କୁ ଉତ୍ତରଦାୟୀ କରୁଛି ଆଉ ସରକାର ଉତ୍ତର ଦେବା ଦରକାର। ନିଜେ ତ ଅଞ୍ଜନା ଗଣଧର୍ଷଣରୁ ଆପଣ ବାହାରିକି ଆସିଛନ୍ତି, ଓଡ଼ିଶାରୁ ବିଦାୟ ନେଇଛନ୍ତି, ପୁଣି ଆଜି ଆପଣ ଏ କଥା କେମିତି କହୁଛନ୍ତି? ସବୁ ଜିନିଷର ଗୋଟିଏ ଉତ୍ତର ଅଛି ଆଉ ସେଇ ଉତ୍ତରଟି ହେଉଛି ନ୍ୟାୟ। ସତ୍ୟର ହେବ ଜୟ। ଏହି ବନ୍ଦ କାହା ପାଇଁ? କଂଗ୍ରେସ ଦଳ ଏଠି କରିବାକୁ କ'ଣ ଚେଷ୍ଟା କରୁଛି? ଓଡ଼ିଶାକୁ କ'ଣ ଦେଖାଇ ଦେବାକୁ ଚାହୁଁଛି? ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁ ରାଜ୍ୟରେ ବନ୍ଦ ହୁଏ ଆଉ ଏଠି ଇଣ୍ଡଷ୍ଟ୍ରି ଚାଲେନି, ଏଠି କାମ କରିବାକୁ ଲୋକଙ୍କୁ ସୁଯୋଗ ଦିଆଯାଏନି। ଅନ୍ୟାୟ ଯଦି ହେଇଛି, ଅନ୍ୟାୟ ପାଇଁ ନ୍ୟାୟ କରିବା ପାଇଁ ଫୋରମ୍ ଅଛି। ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ ବିଧାନସଭା ଅଛି, ଲୋକସଭା ଅଛି, ରାଜ୍ୟସଭା ଅଛି, ଯେଉଁଠି ଆପଣ ପ୍ରତିବାଦ କରିପାରିବେ। ଆପଣ ସାଧାରଣ ଲୋକଙ୍କୁ ଆଜି ଓଡ଼ିଶା ବନ୍ଦ କରିକି କେଉଁ ଜିନିଷର ବାହା ବାହା ଆପଣ ନେଉଛନ୍ତି? ଆଜି ଯେଉଁ କଂଗ୍ରେସ ଦଳ କହୁଛି ବନ୍ଦ ସଫଳ ହେଇଛି, ବନ୍ଦ ସଫଳରେ କାହା ଉପରେ କୁଠାରଘାତ ହେଉଛି? କାହା ଉପରେ ମାଡ଼ ହେଉଛି? ସାଧାରଣ ଲୋକ ଉପରେ। ଗୋଟିଏ ଦୈନିକ ମଜୁରୀ, ଯିଏ ମଜୁରୀ କରି ନିଜ ଘର ଚାଳେ, ଆଜି ତାର 500 ଟଙ୍କା ରୋଜଗାର କରିପାରିଲାନି। ଆଜି ସାରା ଓଡ଼ିଶାରେ ଗାଡ଼ି ମଟର ଚାଲୁନି। ଆଜି ସାରା ଓଡ଼ିଶାରେ ଆପଣ ଦେଖିବେ ସବୁ ପେଟ୍ରୋଲ ପମ୍ପ ବନ୍ଦ ଅଛି, ସବୁ ଅନୁଷ୍ଠାନ ବନ୍ଦ ଅଛି, ସ୍କୁଲ କଲେଜ ବନ୍ଦ ଅଛି। ଏଠି ଲକ୍ଷ ଲକ୍ଷ ପିଲା ଆଜି ପାଠ ପଢ଼ି ପାରିଲେନି, ଆଜି ଘରେ ବସି ସ୍କୁଲ ନ ଯାଇକି। ଏଠି ଅଗଣିତ ଇଣ୍ଡଷ୍ଟ୍ରି ଆଜି ବନ୍ଦ ହେଇକି ପଡ଼ିଲା, ଆଜି ଇଣ୍ଡଷ୍ଟ୍ରିର ପ୍ରଡକ୍ସନ୍ ହେଲାନି। ତ ଆଜି ଆପଣ ଗୋଟେ କଥା ମୁଁ କହୁଛି, କଂଗ୍ରେସ ଦଳ ଆଜି ଯେଉଁ ବନ୍ଦ ଡାକରା କରିଛି, ଯେଉଁ ଅନ୍ୟାୟ ବିରୁଦ୍ଧରେ କରିଛି, ସେଇ ଅନ୍ୟାୟ ବିରୁଦ୍ଧରେ ସେ ବନ୍ଦ ଡାକରା ନ କରିକି ସେ ମନ୍ତ୍ରୀଙ୍କ ଘେରାଉ କରୁନାହାନ୍ତି, ସେ ମନ୍ତ୍ରୀଙ୍କ ଘରକୁ ବନ୍ଦ କରୁନାହାନ୍ତି, ସେ ରାଜ୍ୟ ଶାସନ କେନ୍ଦ୍ର ଯେଉଁ ବିଧାନସଭା ଅଛି, ଯେଉଁ ନଅ ତାଲା ଅଛି, ଯେଉଁ ଆପଣଙ୍କର ଲୋକସେବା ଭବନକୁ ଘେରାଉ କରୁନାହାନ୍ତି। ସେ ସାଧାରଣ ଲୋକଙ୍କ ପାଇଁ ଅଖ ଚକ ବନ୍ଦ କରି କ'ଣ ଲାଭ ପାଉଛନ୍ତି? ଆଜି ଏଇ ଯେଉଁ ବନ୍ଦରେ କାହା ଉପରେ ମାଡ଼? କଂଗ୍ରେସ ଦଳ ବାଲା ତ ନିଜେ ପଇସା ଖର୍ଚ୍ଚ କରିକି ବନ୍ଦ କରିକି ବୁଲୁଛନ୍ତି ଆଉ କିନ୍ତୁ ଏଠି ସାରା ଓଡ଼ିଶାର କ'ଣ ଲସ୍ ହେଇଛି? ଯେଉଁ 12 ଘଣ୍ଟିଆ ବନ୍ଦ ଡାକରାରେ ଓଡ଼ିଶାର ମିନିମମ୍ 200ରୁ 300 କୋଟି ଟଙ୍କା ଲସ୍ ହେଉଛି ରାଜସ୍ୱ। ଆଜି 200-300 କୋଟି ଟଙ୍କାର ରାଜସ୍ୱ। ମୁଁ ଆସିବି ଆପଣଙ୍କ ପାଖକୁ, ଗୋଟିଏ କଥା ଏବେ କହିବାକୁ ଚାହୁଁଛି। ଯେଉଁ ଦିନ ମଜୁରିଆ ଏଠି ଯାଇକି ଆଜି କାମ କରୁଥିଲା, ତାର ଆଜି 500 ଟଙ୍କା ଲସ୍ ହେଇଛି। କେତେ ମଜୁରିଆ ଅଛନ୍ତି ଓଡ଼ିଶାରେ ଯେଉଁମାନେ ସବୁ କାମ କରୁଥିଲେ, ସେଇ ତାଙ୍କୁ କ'ଣ କଂଗ୍ରେସ ପାର୍ଟି 500 ଟଙ୍କା ଦେବ? ମୋର ପ୍ରଶ୍ନ। ଦୁଇ ନମ୍ବର ଜିନିଷ ଅଛି, ଯେଉଁ ରାସ୍ତା କଡ଼େ ଛୋଟ ଛୋଟ ଦୋକାନ ବଜାର ଗଢ଼ି ଉଠିଥିଲା, ଆଉ ସେଇ ଯେଉଁ ଦୋକାନ ବଜାର ଆଜି ବନ୍ଦ କରିଦେଲେ, ତାଙ୍କ ପାଖରେ କିଛି ପେରିସେବୁଲ୍ ଗୁଡ୍ସ ଥିଲା, ତାଙ୍କ ପାଖରେ ଯେଉଁ ଜିନିଷ ଥିଲା ସିଏ ଖରାପ ହେଇଯିବ। କଂଗ୍ରେସ ପାର୍ଟି କ'ଣ ତାଙ୍କୁ ପଇସା ଦେବ? କଂଗ୍ରେସ ପାର୍ଟିର ପତନ ହେଇଥିଲା ନାରୀ ନିର୍ଯାତନାକୁ ନେଇକି। କଂଗ୍ରେସ ପାର୍ଟିର ପତନ ହେଇଛି ଓଡ଼ିଶା ଏ ଓଡ଼ିଆ ମାଟିରେ ଆଉ କଂଗ୍ରେସ କେବେ ଦେଖିବେନି ଆପଣ। ମୁଁ କହୁଛି, ଓଡ଼ିଶା ମାଟିରେ କଂଗ୍ରେସକୁ ବିଦାୟ ପାଇଁ ଚିରଦିନ ପାଇଁ। ସେଇ ଲାଗି ଯେତେବେଳେ ଆପଣ ଦେଖୁଛନ୍ତି, ଆମ ବିଧାନସଭାରେ 147 ଜାଗାରେ ସେମାନଙ୍କ ପାଖରେ ମାତ୍ର 11-12 ଜଣ ଏମଏଲଏ ଅଛନ୍ତି, 10% ବି ଏମଏଲଏ ତାଙ୍କ ପାଖରେ ନାହାନ୍ତି। ଆଉ କଂଗ୍ରେସ ପାର୍ଟି ଆଜି ଯେଉଁ ରଣହୁଙ୍କାର ଦେଉଛି ଏଠି ନାରୀ ନିର୍ଯାତନା ନେଇକି, ଯେଉଁ ନ୍ୟାୟ ମାଗିବା କଥା କହୁଛି, ସିଏ ଅଞ୍ଜନା ଗଣଧର୍ଷଣ ବେଳେ କ'ଣ କରୁଥିଲେ? ତାଙ୍କର ତ ପତନ ହେଇଛି ନାରୀ ନିର୍ଯାତନାକୁ ନେଇକି। ମୁଁ କହୁଛି, ଯେଉଁ ଅନ୍ୟାୟ ହେଇଛି ସେଇ ଅନ୍ୟାୟ ବିରୁଦ୍ଧରେ ବିଭିନ୍ନ ଫୋରମ୍, ସେ ଫୋରମରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ରାଜ୍ୟକୁ ବନ୍ଦ କରିକି ଆପଣ କ'ଣ ଲାଭ ପାଉଛନ୍ତି? ଆଜିର ଦିନରେ ଆମ ରାଜ୍ୟର ଯେଉଁ ରାଜସ୍ୱ ଲସ୍ ହେଲା, ଗୋଟେ ଦିନ ଏଠି ଲୋକ କାମ କରିପାରୁନାହାନ୍ତି, କିଏ ହସ୍ପିଟାଲ ଯାଇପାରୁନି, କିଏ ଗୋଟେ ଜାଗାରୁ ଆଉ ଗୋଟେ ଯିବାକୁ ଯାଉଥିଲା, ଆଜି ଟ୍ରାନଜିଟ୍ରେ ସେ ବରମୁଣ୍ଡା ବସଷ୍ଟାଣ୍ଡରେ ବସିକି ରହିଛି ଦିନ ସାରା, ହୋଟେଲରେ ନାହିଁ, ତାକୁ ଖାଇବାକୁ ମିଳୁନି। ଆପଣଙ୍କ ପାଖରେ ଲୋକଙ୍କ ଦୁଃଖ ଆଉ କଷ୍ଟ ଆପଣମାନେ ବୁଝିପାରିବେ ନାହିଁ। କଂଗ୍ରେସ ପାର୍ଟି ଦେଶକୁ ଲୁଣ୍ଠନ କରିଛି ଆଉ ଏତେ ଲୁଣ୍ଠନ କରିକି ବସିଛି, ସେମାନଙ୍କର କାମ କରିବା ଦରକାର ନାହିଁ। ସେମାନେ ଲୁଣ୍ଠନ କରିକି ତାଙ୍କ ଲୁଣ୍ଠନର ଅର୍ଜିତ ପଇସା ସେମାନେ ଚଳୁଛନ୍ତି। ଆଉ ଆଜି ସେମାନେ ନିଜର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ସାରା ଓଡ଼ିଶାର ଲୋକଙ୍କୁ ଅସୁବିଧାରେ ପକାଇଛନ୍ତି। ଯଦି କଂଗ୍ରେସ ପାର୍ଟିର ଦମ୍ ଅଛି, ଯଦି ସିଏ ଏଇ ଅନ୍ୟାୟ ହେଇଛି, ତ ସିଏ କୋର୍ଟକୁ ଯାଆନ୍ତୁ, ସିଏ ବିଧାନସଭାକୁ ଯାଆନ୍ତୁ, ସିଏ ଲୋକସଭାକୁ ଯାଆନ୍ତୁ। ଯେଉଁ ନେତା, ଯେଉଁ ମନ୍ତ୍ରୀ, ଯେଉଁ ସରକାରୀ ନିର୍ବାହୀ ଅଛନ୍ତି, ଯାହା ଉପରେ ଆପଣ ଦୋଷ ଦେଉଛନ୍ତି, ତାଙ୍କ ଘର ଘେରାଉ କରନ୍ତୁ, ଓଡ଼ିଶାକୁ ବନ୍ଦ କରନ୍ତୁ। ଓଡ଼ିଶାକୁ ବନ୍ଦ କରିକି ଆପଣ କ'ଣ ଲାଭ ପାଇବେ? ଆପଣ ତ କିଛି ଲସ୍ ହେଉନି, ଆପଣଙ୍କର ଅସ୍ତିତ୍ୱ ତିଆରି। ଆପଣ କହୁଛନ୍ତି ଆମେ କଂଗ୍ରେସ ଆସିବ, କଂଗ୍ରେସ ଆସିବ। କଂଗ୍ରେସ ଆସିଲେ କ'ଣ ଓଡ଼ିଶା ଯଦି ଏମିତି ହଡ଼ତାଳ କରି କଂଗ୍ରେସ ଆସିବ, ତାହେଲେ ଓଡ଼ିଶାର ଲସ୍ ହେବ ନା ଓଡ଼ିଶାର ପ୍ରଫିଟ୍ ହେବ? ଏମିତିଆ ବନ୍ଦ ହେଇକି ତେଲେଙ୍ଗାନା ରାଜ୍ୟରୁ ଅନେକ କମ୍ପାନୀ ଅନ୍ୟ ରାଜ୍ୟକୁ ପଳେଇଥିଲେ। ଆଜିର ଦିନରେ ଯଦି ଆମ ରାଜ୍ୟ ଓଡ଼ିଶାରେ ଇଣ୍ଡଷ୍ଟ୍ରି ତିଆରି ହେଉନି, ଆମ ଇଣ୍ଡଷ୍ଟ୍ରିଆଲାଇଜେସନ୍ କଥା କହୁଛୁ, ଏଠି ଲୋକ ରୋଜଗାର କରିବେ କେମିତି ଆମେ ଚିନ୍ତା କରୁଛୁ। ଆମେ ଗୋଟେ ନୂଆ ଯୁଗ ଆରମ୍ଭ କରୁଛୁ ଆଉ ଥରେ ବନ୍ଦର ଯୁଗ। ଆମେ ଆଉ ଥରେ ଫେରିଗଲେ ସେ ପୁରୁଣା ଯୁଗକୁ, ଯେଉଁଠି ଆମ ଓଡ଼ିଶାରେ ବନ୍ଦ ହେଉଥିଲା। କଲିକତା ଭଳିଆ ଗୋଟେ ଜାଗା ୱେଷ୍ଟବେଙ୍ଗଲରେ ବହୁତ ବନ୍ଦ ହୁଏ, ଆଉ ସେଠି କୌଣସି ପ୍ରକାର ଇଣ୍ଡଷ୍ଟ୍ରି ଗଢ଼ି ଉଠୁନି। ସେମାନେ ସେଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁନାହାନ୍ତି। ଆମେ ଓଡ଼ିଶାକୁ ଯଦି ଗୋଟେ ଭଲ ଡେଷ୍ଟିନେସନ୍ ଫର୍ ଇନଭେଷ୍ଟମେଣ୍ଟ କହିବା, ଟୁରିଜିମର ଗୋଟେ ଡେଷ୍ଟିନେସନ୍ କହିବା, ତ ଆମେ ଆମ ରାଜ୍ୟର ଯେଉଁ କ'ଣ କହିଲେ, କହିବାକୁ ଗଲେ ଆମ ରାଜ୍ୟର ପ୍ରତିଛବିକୁ ମଳିନ କରିବାନି ଏଭଳିଆ ବନ୍ଦ କରି। ଯେଉଁମାନେ ବନ୍ଦରେ ସଂଶ୍ଳିଷ୍ଟ, ସେମାନେ ହେଉଛନ୍ତି ଓଡ଼ିଶା ବିରୋଧୀ। ଓଡ଼ିଶା ବିରୋଧୀ ହେଉଛି କଂଗ୍ରେସ। ସେଇ ଲାଗି ଆଜି ପ୍ରତ୍ୟେକ ଓଡ଼ିଆଙ୍କୁ ହଇରାଣରେ ପକାଇଛନ୍ତି, ଘରେ ବନ୍ଦ କରି ରଖିଛନ୍ତି, ଅଖ ଚକ ବନ୍ଦ କରିକି। ଆଉ ଓଡ଼ିଶାର ସବୁ ଲୋକ ଏତେ ପ୍ରପୀଡ଼ିତ। ମୋର ଏଠି କୌଣସି ପ୍ରକାର ଯୁକ୍ତିସଙ୍ଗତ ମୁଁ କଥା କହୁନି ଯେ କଂଗ୍ରେସ ଯାହା କରୁଛି ଭୁଲ କରୁଛି, ଠିକ୍ କରୁଛି, ସରକାର ଯାହା କରୁଛନ୍ତି ଭୁଲ କରୁଛି। ସରକାର ନ୍ୟାୟ ଦେବା ଦରକାର। ଯେଉଁ ଅସୁବିଧାଟି ହେଇଛି ବାଲେଶ୍ୱରରେ, ତାର ପ୍ରକୃତ ନ୍ୟାୟ ଦେବା ଦରକାର। ସରକାର ଆକ୍ସନ୍ ନେବା ଦରକାର ଆଉ ସରକାର ସେଇ ପାଇଁ ଉତ୍ତରଦାୟୀ। ମୁଁ ବି ସରକାରଙ୍କୁ ଉତ୍ତରଦାୟୀ କରୁଛି ଆଉ ସରକାର ଉତ୍ତର ଦେବା ଦରକାର। କିନ୍ତୁ ଠିକ୍ ସମୟରେ କଂଗ୍ରେସ ପାର୍ଟି ସେ ସରକାରଙ୍କୁ କାଠଗଡ଼ାକୁ ଟାଣୁ, ସାଧାରଣ ଲୋକକୁ କାଠଗଡ଼ାକୁ ନ ଟାଣୁ। ରାଜ୍ୟରେ ଏଇଭଳିଆ ଗୋଟେ ପରିସ୍ଥିତି ଉପୁଜାଉଛନ୍ତି, ଯେଉଁଥିରେ ଆଜି ଷ୍ଟ୍ରାଇକ୍ ହେଇଛି। ଆଉ ସେଠି କ'ଣ ମେସେଜ ଆମେ ଦେଉଛୁ? ଓଡ଼ିଶାର ପ୍ରତିଛବିକୁ ଆମେ କେମିତି ମଳିନ କରୁଛୁ? ଓଡ଼ିଶାକୁ ଆମେ କହୁଛୁ ଗୋଟେ ରାଜ୍ୟ ଯେଉଁଠିକି ଗୋଟେ ସରକାର ନାହିଁ, ସିଷ୍ଟମ ନାହିଁ, ଇଏ ନାହିଁ, ସିଏ ନାହିଁ, ହଜାରେ କଥା ଆପଣ କହୁଛନ୍ତି। ନିଜେ ତ ଅଞ୍ଜନା ଗଣଧର୍ଷଣରୁ ଆପଣ ବାହାରିକି ଆସିଛନ୍ତି, ଓଡ଼ିଶାରୁ ବିଦାୟ ନେଇଛନ୍ତି, ପୁଣି ଆଜି ପୁଣି ଆପଣ ଏ କଥା କେମିତି କହୁଛନ୍ତି? ସବୁ ଜିନିଷର ଗୋଟିଏ ଉତ୍ତର ଅଛି ଆଉ ସେ ଉତ୍ତରଟି ହେଉଛି ନ୍ୟାୟ। ସତ୍ୟର ହେବ ଜୟ। ସେ ନ୍ୟାୟ ପାଇଁ ଆପଣ ବିଧାନସଭାରେ, ବିଧାନସଭା ଆରମ୍ଭ, ବିଧାନସଭାରେ ଲଢ଼େଇ କରିବେ, ଆପଣ ଲୋକସଭାରେ ଲଢ଼େଇ କରନ୍ତୁ, ଆପଣ ରାଜ୍ୟସଭାରେ ଲଢ଼େଇ କରନ୍ତୁ, ଆପଣ ହାଇକୋର୍ଟକୁ ଯାଆନ୍ତୁ, ସୁପ୍ରିମକୋର୍ଟକୁ ଯାଆନ୍ତୁ, ଲଢ଼େଇ କରନ୍ତୁ। ଆମ ସାଧାରଣ ଲୋକଙ୍କୁ କାଠଗଡ଼ାକୁ ଟାଣିକି ଆଣନ୍ତୁନି ଆଉ ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରନ୍ତୁନି। ଆଉ ତାଙ୍କ ଉପରେ ଯେଉଁ ବନ୍ଦର ମାଡ଼ ପଡ଼ୁଛି, ସେ ବହୁତ ବଡ଼ ମାଡ଼। ଗୋଟେ ଦିନ ମଜୁରିଆ ପାଇଁ ଆପଣ 500 ଟଙ୍କା ଗୋଟେ ଦିନର ମଜୁରୀ ଯଦି ଆପଣ କାଟିଦେଲେ କେତେ କଷ୍ଟ। ମୋରି ଭଳିଆ ଲୋକ ଯେଉଁମାନେ ସବୁ ବିଜନେସ୍ କରୁଛନ୍ତି, ତାଙ୍କ କମ୍ପାନୀ ଆଜି ବନ୍ଦ ହେଇଯାଇଛି, ମୋ ଅଫିସରେ ପିଲା ନାହାନ୍ତି। ତ ଆଜି ଆମ ପାଇଁ କେତେ ପ୍ରଡକ୍ଟିଭିଟିରେ ଆମର ଲସ୍ ହେଇଛି, ସେଟା କ'ଣ କଂଗ୍ରେସ ଆମକୁ ଭରପାଇ କରିକି ଦେବ? କଂଗ୍ରେସ କମ୍ପନସେଟ୍ କରୁ ଆଜି। ଯଦି ଦମ ଅଛି କଂଗ୍ରେସ ପାର୍ଟିର, ତାହେଲେ କଂଗ୍ରେସ ପାର୍ଟି ବାହାରିକି ଯେତେ ଲୋକଙ୍କ ଲସ୍ ହେଇଛି ସବୁ କମ୍ପନସେଟ୍ କରୁ। ନ୍ୟାୟ ପାଇଁ ଆପଣ ବି ଲଢ଼ୁଛନ୍ତି, ଆମେ ବି କହୁଛୁ ନ୍ୟାୟ ଦରକାର। ନ୍ୟାୟ ସମସ୍ତଙ୍କ ଦରକାର, ସମସ୍ତେ ଦାବି। ସରକାର ଉତ୍ତରଦାୟୀ ହେବା ଦରକାର। ଆମେ କହୁଛୁ ସରକାର 100% ଉତ୍ତରଦାୟୀ ହେବା ଦରକାର ଆଉ ସରକାର ଉତ୍ତରଦାୟୀ ହେବେ ବୋଲି ମୋର ଆଶା ଅଛି। କିନ୍ତୁ ତା ମାନେ ନୁହେଁ ଯେ ଆମେ ରାସ୍ତା ବନ୍ଦ କରିବୁ, ଓଡ଼ିଶା ବନ୍ଦ କରିବୁ। ଆପଣ ଯଦି ଦମ ଅଛି, ଆପଣ ବନ୍ଦ କରି ଅଛି, ଆପଣ ସେ ମନ୍ତ୍ରୀଙ୍କ ଘରକୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦ କରନ୍ତୁ, ଆପଣ ଗଭର୍ଣ୍ଣର ହାଉସ୍ ଯାଆନ୍ତୁ, ଓଡ଼ିଶାର ଶାସନ କଳ ଯେଉଁଠି ଚାଲିଛି, ସରକାରକୁ ବନ୍ଦ କରନ୍ତୁ। ସାଧାରଣ ଲୋକ କାହିଁ ବନ୍ଦ କରୁଛନ୍ତି? ଏଠୁ ନିବୃତ୍ତ ରୁହନ୍ତୁ, ତାହେଲେ ଯାଇକି ଓଡ଼ିଶା ଆଗକୁ ଯିବ। ଆପଣ ଯଦି ଓଡ଼ିଶାର ଶୁଭାକାଂକ୍ଷୀ କଂଗ୍ରେସ ଦଳ, ତାହେଲେ ଓଡ଼ିଶାକୁ ଆଗକୁ ନେବେ, ବନ୍ଦରୁ ନିବୃତ୍ତ ରହିବା ଦରକାର।